ଧାଡ଼ିର ଖବରକାଗଜ ସଂସ୍ଥା ସମ୍ବାଦ। ଓଟିଭି ପରେ ସମ୍ବାଦ ରିପୋର୍ଟରଙ୍କ ଦୌରାତ୍ମ୍ୟ। ସମ୍ବାଦ ପ୍ରତିନିଧି ଅଶ୍ୱିନୀ ପାଣିଗ୍ରାହୀ ସାଜିଛନ୍ତି ମଦ ମାଫିଆଙ୍କ ପାଦ ଚଟା ଚାମଚା। ମିଛ ଖବର ଲେଖୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି। 8 ଥରରେ ପାସ୍ କରିଛନ୍ତି ଦଶମ ମାଟ୍ରିକ ପରୀକ୍ଷା। ସମ୍ବାଦରୁ ଦଲାଲି ସାମ୍ବାଦିକଙ୍କୁ କାଢ଼ନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ନହେଲେ ଅସଲ ଚେହେରା ଖୋଲିବାକୁ ପଛାଇବନି ଫୋକସ ପ୍ଲସ୍। ନା ୟାଙ୍କର ଅଶ୍ୱିନୀ ପାଣିଗ୍ରାହୀ। ନୂଆପଡ଼ା ଜିଲ୍ଲାରେ ସମ୍ବାଦର ପ୍ରତିନିଧି ଭାବେ କାର୍ଯ୍ୟ କରନ୍ତି। ଗ୍ରାଉଣ୍ଡ ଜିରୋରେ ରହି ଜାଣିପାରୁନାହାନ୍ତି ସତ ଖବର କ'ଣ। ଓଟିଭିର ମିଛୁଆ ରିପୋର୍ଟର ମାୟାଧର ସରାଫଙ୍କର ଇଏ ହେଉଛନ୍ତି ପକ୍କା ଚାମଚା। ନିଜକୁ ସଚୋଟ ନୂଆପଡ଼ା ପ୍ରତିନିଧି ବୋଲାଉଛନ୍ତି, କିନ୍ତୁ ପକେଟରେ ପଇସା ପୁରାଇ ଲେଖୁଛନ୍ତି ମିଛ ଆଇମା କାହାଣୀ, ଯାହା ପଢ଼ିବାକୁ ବା ଶୁଣିବାକୁ ତ ବେଶ ରୋଚକପୂର୍ଣ୍ଣ, କିନ୍ତୁ ଘଟଣାର ସତ୍ୟାସତ୍ୟକୁ ନ ଜାଣି ଦେଖାଉଛନ୍ତି ଅତିରଞ୍ଜିତ ଯୋଜନାବଦ୍ଧ ଖବର। ନୂଆପଡ଼ାରେ ଫୋକସ ପ୍ଲସ୍ ସାମ୍ବାଦିକ ରଞ୍ଜନ ମହାନ୍ତି ମଦଭାଟିକୁ ଯାଇ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କାର ବଟି ମାଗୁଥିବା ଓଡ଼ିଶାବାସୀଙ୍କୁ କହି ହେଉଛନ୍ତି ସମ୍ବାଦର ଏହି ଦାୟିତ୍ୱବାନ ସାମ୍ବାଦିକ ଅଶ୍ୱିନୀ ପାଣିଗ୍ରାହୀ। କିନ୍ତୁ ସତଟା କ'ଣ ବୋଧହୁଏ କହିବାକୁ ଭୁଲି ଯାଇଛନ୍ତି, ନା ସତ ଜାଣିବି ପକେଟରେ ପୁରାଇଥିବା ପଇସାକୁ ସଲାମ କରି ମିଛ ଉପରେ ସାମ୍ବାଦିକତାର ପରଦାକୁ ପକାଇ ସତ୍ୟକୁ ଦେଉଛନ୍ତି ମିଛର ଏକ ନୂଆ ସଂଜ୍ଞା। ନିଜେ 8 ଥରରେ ପାସ୍ କରିଛନ୍ତି ଦଶମ ମାଟ୍ରିକ ପରୀକ୍ଷା, ହେଲେ ନିଜକୁ ଦେଖାଇ ହେଉଛନ୍ତି ବଡ଼ ଶିକ୍ଷିତ ସାମ୍ବାଦିକ। କିନ୍ତୁ ଯଦି ଏହି ଲୋକର ଦମ ଅଛି, ତେବେ ଫୋକସ୍ ପ୍ଲସ୍ର କୌଣସି ବି ସାମ୍ବାଦିକକୁ ନୂଆପଡ଼ାରେ ନକଲି ମଦ ମାମଲାକୁ ନେଇ ଖବର ପ୍ରସାରଣକୁ ରୋକିବାକୁ ଦିଅନ୍ତୁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରି ଜଣେ ସୁଦକ୍ଷ ସାମ୍ବାଦିକଙ୍କ ଅଧୀନରେ ଏହିପରି ଦଲାଲି ସାମ୍ବାଦିକ ଶୋଭା ପାଉନାହାନ୍ତି। ସମ୍ବାଦରୁ ଦଲାଲି ସାମ୍ବାଦିକଙ୍କୁ ତୁରନ୍ତ କାଢ଼ନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ, ନହେଲେ ସଂସ୍ଥାକୁ ବୁଡ଼ାଇ ଦେବେ ଏପରି ଏହି ମଦ ମାଫିଆଙ୍କ ଆଗରେ ପଇସା ପାଇଁ ନିଜର ଇମାନ ବିକି ଦେଇଥିବା ସାମ୍ବାଦିକ ଅଶ୍ୱିନୀ ପାଣିଗ୍ରାହୀ। ଯଦି ସମ୍ବାଦର ଅଧ୍ୟକ୍ଷ ଭାବେ ସୌମ୍ୟ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆପଣଙ୍କ ବଡ଼ ମିଡିଆ ସଂସ୍ଥାରେ କାର୍ଯ୍ୟ କରୁଥିବା ଏହି ସାମ୍ବାଦିକର I card ପକାଇଥିବା ଦଲାଲି ମାଫିଆମାନଙ୍କର ପାଦଚଟା ଚାମଚାଙ୍କ ଗୁମର ଖୋଲିବାକୁ ଫୋକସ୍ ପ୍ଲସ୍କୁ ବେଶୀ ସମୟ ଲାଗିବନି। Bureau report, focus plus.